ଆଜି ଆମ ଓଡ଼ିଶାର ଏକ ଗୌରବ ଦିବସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ସେ ଥିଲେ ଉତ୍କଳର ଗୌରବ, ଉତ୍କଳର ସମ୍ମାନ। ସେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ବାରିଷ୍ଟର, ପ୍ରଥମ ମନ୍ତ୍ରୀ। ତାଙ୍କର ଭୂମିକା ଉତ୍କଳ ସମ୍ମିଳନୀ ଗଠନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଆମ ଓଡ଼ିଶା ସମାଜ ପାଇଁ ଏକ ପ୍ରେରଣାର ସ୍ରୋତ, ଯିଏକି ତାଙ୍କର ଜୀବନକୁ ଆମର ଓଡ଼ିଶା ପ୍ରଗତିରେ ହିଁ ବଳି ଦେଇଥିଲେ। ତେଣୁ ଏହି ଶୁଭ ଅବସରରେ ଆମେ ସମସ୍ତେ ତାଙ୍କର ଆଦର୍ଶ ନୀତିକୁ ମାନିବା ଏବଂ ଓଡ଼ିଶାର ବିକାଶରେ ସାହାଯ୍ୟ କରିବା।
ମଧୁବାବୁଙ୍କର ଜନ୍ମ ଜୟନ୍ତୀରେ ତାଙ୍କର ଅମର ଆତ୍ମାର କୋଟି ନମନ କରୁଛି। ଆଜିର ଏଇ ଦିବସର ଯେଉଁ ସ୍ୱତନ୍ତ୍ରତା ରହିଛି, ତାଙ୍କର ଜନ୍ମ ଦିବସକୁ ଆମେ ପାଳନ କରୁଛେ, ତାଙ୍କର ଜୟନ୍ତୀକୁ ଆଜି ଆମେ ପାଳନ କରୁଛେ। ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଗୌରବର ବିଷୟ, ଉତ୍କଳମଣି ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁଭଳି ଭାବରେ ଜଣେ ପ୍ରଥମ ବାରିଷ୍ଟର, ପ୍ରଥମ ଗ୍ରାଜୁଏଟ୍, ଯିଏକି ଶିକ୍ଷାର ବିକାଶ କରି 1903 ମସିହା ଠାରୁ ଏକ ପ୍ରୟାସ ଆରମ୍ଭ କରିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ। ସେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଓଡ଼ିଶାର ବିକାଶ ପାଇଁ ବ୍ୟବହାର କରିଥିଲେ ଏବଂ ସେ ସଦାସର୍ବଦା ଜନସାଧାରଣଙ୍କ ପାଇଁ, ସମାଜ ପାଇଁ ଚିନ୍ତିତ ଥିଲେ। ଆଜିର ଦିବସରେ ଆମେ ସମସ୍ତେ ସେଇ ତାଙ୍କର ଚିନ୍ତାର ସଂକଳ୍ପ କରିବାର ଆବଶ୍ୟକ ରହିଛି। ଆମେ ସମସ୍ତେ ଯେଭଳିଆ ସମାଜର ବିକାଶ ପାଇଁ, ସମାଜର ଶିକ୍ଷାର ବିକାଶ ପାଇଁ, ତଳ ଶ୍ରେଣୀର ଲୋକମାନଙ୍କର ବିକାଶ ପାଇଁ, ପୁଣି ବିଭିନ୍ନ ବର୍ଗର ଲୋକଙ୍କର ବିକାଶ ପାଇଁ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଇ ଆମେ ଯେମନ୍ତ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଭଳିଆ ଶିକ୍ଷା ଅର୍ଜନ କରି ଓଡ଼ିଶା ପାଇଁ ଗୌରବ ଆଣିଥିଲେ, ଅନେକ ଗୁଡ଼ାଏ ଦୃଷ୍ଟାନ୍ତମୂଳକ କାମ କରି, ଠିକ୍ ଆମେ ମଧ୍ୟ ସେଇଭଳିଆ ଆଜିର ଦିବସରେ ସମସ୍ତେ ସଂକଳ୍ପ କରି ତାଙ୍କ ଭଳିଆ ମଧୁ ବାରିଷ୍ଟର ହେବା ପାଇଁ ଆମେ ସମସ୍ତେ ସମସ୍ତଙ୍କୁ ପ୍ରେରଣା ଦେବା ବୋଲି ଆଜିର ଦିବସରେ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।